ବିଶ୍ୱାସ କରିବେନି, ଆଜିକାଲି ଯେମିତି କିଛି ଘଟଣା ଘଟୁଛି ଆମ ଦେଶରେ ନା, ଆମ ଆଗ ପିଢ଼ି ଆଉ ଯେଉଁ ତା ଆଗ ପିଢ଼ି ବହୁତ କିଛି ଚେଞ୍ଜେସ୍ ହେବାର ଅଛି। ଯେମିତି ହେଇପାରେ, ଯେତେବେଳେ ଛୁଆ ଜନ୍ମ ହେବେ, ଆଗ ପିଢ଼ି ତା ଆଗ ପିଢ଼ିର ଗ୍ୟାସ୍ ସିଲିଣ୍ଡର ଭଳିଆ ତା ଦେହ ହେଇଥିବ, ବାଉଁଶ ପରିକା ତା ଗୋଡ଼ ହେଇଥିବ, ହେଇପାରେ ମୁହଁରୁ ନିଆଁ ବାହାରୁଥିବ। ବହୁତ ଅଜବ, ମାନେ ବହୁତ ବିଶ୍ୱାସ କରିବେନି, ବହୁତ ଅଜବ ଭଳିଆ କଥାବାର୍ତ୍ତା। ଆମେ ଭାବୁତେ ଏମିତିଆ କ'ଣ ପାଇଁ କହୁଛି ହେଇପାରେ। ଆଉ ସବୁ ମିଶିକି ଚିନ୍ତା କରିବେ କି ଦେଖିବେ ଯେମିତି ଗୋଟେ କିଏ ବାବା ପାଇଁ ସେମାନେ ଗୋଟେ ଆନ୍ଦୋଳନ କରିଦେଇଛନ୍ତି, ବହୁତ ବଡ଼ ଷ୍ଟ୍ରାଇକ୍ କରୁଛନ୍ତି, ଏମିତି ହେଇପାରେ। ଆରେ ହବ କ'ଣ, ଏମିତି ତ ହେଉଛି। ଖେର ଯାହା ବି ହଉ, ବହୁତ କିଛି ହବାର ଅଛି। ତେଣୁ ମୋତେ ଏମିତିକା ଲୋକ ମିଳିଛନ୍ତି, ତିନିଟା ଲୋକ, ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି।
ହଁ, ମୁଁ ବାହା ହେଇକି ସାରି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଥାଉ ଥାଉ ଏତେ ପୁଅ ଚିହ୍ନିଲୁ।
ଆମର ଏ ଭାଉଜ କ'ଣ କହିଲେଣି, ଟୁଙ୍ଗୁରୁ ବର ମୋର, କେବଳ ତମର।
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
କେମିତି କହ?
ଭାଉଜ କ'ଣ ରାଗିଗଲ କି? ଆରେ ଟୁଙ୍ଗୁରୁ ଭୋଳ ବା ତମର।
ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର। ରାତି ଧରି ବସଇ କାନ୍ଦିବି କି
ତୁ ମୋର ଲାଗିଲୁ ତୁ ମୋ।
କ'ଣ ଆଉ କ'ଣ ଆଉ କାହାର କି? ମତେ ତ ଡାଉଟ୍ ହଉଛି।
ରାତି ରାତି ଧରି ବସଇ କାନ୍ଦିବି କି ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି।
ହେଲୁ ହେଲୁ, ଭାଉଜ ଆମର କ'ଣ କହିଲେଣି? କ'ଣ ଗୋଟେ କହିଲେଣି?
16 ବର୍ଷରେ ଲଭ୍ ମ୍ୟାରେଜ କରିଦେଇଥିଲି, 16 ବର୍ଷରେ ମୁଁ ଯେଉଁ
क्या बात है!
ହେଲା ଭାଇମାନଙ୍କୁ ଆଉ ପାରି ହବନି। ଭାଉଜକୁ ବା ଅସଲ କଥାଟା ପଚାରି ଦଉଛନ୍ତି ଭାଉଜ। ଭାଉଜ କ'ଣ ପଳେଇ ଯାଉଛନ୍ତି? ଆଚ୍ଛା, ଭାଉଜକୁ କ'ଣ ପଚାରିଦେଲି କି?
ଭୁବନେଶ୍ୱର 17 ହେଇଥିଲା।
ଆଚ୍ଛା, ଭାଉଜକୁ ବୟସଟା ପଚାରି ଦେଇଛନ୍ତି। ବିଶ୍ୱାସ କରିବେନି, ଝିଅ ଆଉ ଭାଉଜମାନଙ୍କୁ କେବେ ବୟସ ପଚରା ହୁଏନି। ଏଇଟା ନ୍ୟୁଜ୍ ଭାଇ ବାଲାକୁ ଟିକେ ଜାଣିବା ଦରକାର ଥିଲା। ହେଲୁ ହେଲୁ, ଭାଉଜ ଆମର କ'ଣ କହିଲେଣି? କ'ଣ ଗୋଟେ କହିଲେଣି?
ଭୋଳ କଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ ସାରା ଦେଶ। ମାନେ ସେଲ୍ଫି ଏତେ ନଉଛନ୍ତି ଲୋକମାନେ, ମୁଁ ମାନେ ସକାଳୁ ଆଜି କେତେଟା ଟାଇମ ବାଜିଲାଣି, ମାନେ ଏପର୍ଯ୍ୟନ୍ତ ଖାଇ
ମୁଁ ବା ସେଇଥିପାଇଁ କହୁଛି, ଆଜିକାଲି ଯୋଉ ହିରୋଇନ ମାନେ ନା ଆମର ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିର, ସେମାନେ ସବୁ ଛୁଟି ନେବେ। ଯାହା ବି ହଉ, ପୁରା ଛୁଟି ନେଇ ନିଅ। ଆଉ ଆମର ଯୋଉ ବର୍ଷା ଭାଉଜ ଅଛନ୍ତି, ସିଏ ତ ଫୁଲ ଖେଳ କରିବେ। ଆଉ ମୁଁ
ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି। ମୁଁ ଯୋଉ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ। ଭୋଳ କଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ ସାରା ଦେଶ। ମାନେ ସେଲ୍ଫି ଏତେ ନଉଛନ୍ତି।
ଆଉ ତୋର ତାହେଲେ କ'ଣ ଅଛି କି ତୁ ଭଲ ପାଇବା ଏତେ ଦେଇ ଦଉଛୁ, ମା ଦେଇପାରିବନି?
କରିପାରିବନି। ସେ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ, ସେ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ।
ଯାହା ବି କୁହ ବର୍ଷା ଭାଉଜ, ତମର ଯେ ଟ୍ୟାଲେଣ୍ଟ ନା
क्या बात है!
ଆମର ଏବେ ଗରମ ଗରମ ଭାଇରାଲ ହଉଛି ଭିଡିଓ ସବୁ। ଆଉ ସେ
ଭାଉଜ ପୁଣି ଏମିତି କହିଲେଣି, ଆମର ଗରମ ଗରମ ଭାଇରାଲ ହଉଛି। ଆରେ ଗରମ ଗରମ ପୁଣି କ'ଣ ଭାଇରାଲ? ଆଜିକାଲି ଯୋଉ ହିରୋଇନ ମାନେ ନା ଆମର ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିର, ସେମାନେ ସବୁ ଛୁଟି ନେବେ ଯାହା।
ହେ, ତୁ ବୋଧେ ନିଜେ ଜାଣୁନା ତୋ ପାଇଁ
ଯାହା ବି ଆପଣମାନେ ତ ଭାଉଜଙ୍କର ଟ୍ୟାଲେଣ୍ଟଟା ଦେଖିଲେ, ଆଉ ଟ୍ୟାଲେଣ୍ଟର କୋଉଠି ଉପଯୋଗ ହଉଛି?
ଲକ୍ଷେ ଦିୱାନା, ତୁ କାହାକୁ କର।
ଓ ଏଇ ତ ପଚାରିବା, ଆଉ ଘେରେ ମାଡ଼ି ଆସିବା ବା, ଭାଉଜଙ୍କର ସୁଟିଂ ଚାଲିଛି, ଚାଲୁନାହାନ୍ତି ଟିକେ ଦେଖି ଆସିବା।
ଗୋଟେ ଆଗକୁ ନିଅ, ଆଗକୁ ନିଅ, ଆଗକୁ ନେଇଯାଅ, ଆଗକୁ ନିଅ।
କଣ ଗୋଟେ ଭୁଲ ଜାଗାକୁ ପଳେଇ ଆସିଲେ କି? ଆମେ ତ ସୁଟିଂ ଦେଖିବାକୁ ଆସିଥିଲେ, ଭାଉଜ ଆମ ସୁଟିଂ କରୁଛନ୍ତି। ଇଏ ଭାଉଜ ନା କିଏ ବା? ଏ ଭାଉଜ କ'ଣ କାନ୍ଦିଲେଣି?
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଟୁଙ୍ଗୁରୁ ଭୋଳ ଛାଡ଼ିକି ପଳେଇ ଗଲେ କି? ଏଇ ତ ତମେ ମାନେ ଖାଲି ଉଲ୍ଟା ଭାବିବ। ଆଉ ଭାଉଜ ଆମର ସୁଟିଂ ଚାଲିଛି, ମାନେ କାନ୍ଦିବା ରୁଲ ଚାଲିଛି।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ ହୋ।
ଟୁଙ୍ଗୁରୁ ଭୋଳ ତାଙ୍କୁ ଛାଡ଼ିକି ଚାଲିଗଲେ, ଆଉ ସିଏ ଆଉ ଜଣଙ୍କ ସାଙ୍ଗରେ। ମୁଁ କହୁନି, ସେ ଭିଡ଼ିଓଟା ଦେଖୁନାହାନ୍ତି ଏଠି।
ଆକ୍ସନ। କି ପ୍ରେମ କାହାଣୀ? କେବଳ ତୋତେ ଟାଇମ୍ ପାସ୍ କରୁଛି, ବୁଝିଲୁ?
ଭାଙ୍ଗି ଦେଇଗଲା ମୋ।
ଆଚ୍ଛା, ଯାହା ବି କୁହନ୍ତୁ, ଭାଉଜଙ୍କର ତ ସୁଟିଂଟା ଆମେ ଦେଖିଲେ। ଭାଉଜ ରାସ୍ତାରେ କାନ୍ଦୁଛନ୍ତି, ବାର ବାର କାନ୍ଦୁଛନ୍ତି। ତାଙ୍କୁ ସୁଟିଂ ପାଇଁ ବି କହୁଛନ୍ତି, ଟିକେ ବସନ୍ତୁ, ଟିକେ ଉଠନ୍ତୁ। ଏବେ ଚାଲନ୍ତୁ ଟିକେ ଘେରେ ମାଡ଼ି ଦେଇ ଆସି ଆମର ଟୁଙ୍ଗୁରୁ ଭାଇ କ'ଣ କରୁଛନ୍ତି, ବୁଝିପାରିଲେ କି? ବିଶ୍ୱାସ କରିବେନି, ଆମର ହିରୋଇନ୍ ବାଦ ପଡ଼ିଲା ପରେ ଏବେ ଆସିଛନ୍ତି ସିଙ୍ଗର ଉପରେ ପାଳି ପଡ଼ୁଛି। ସିଙ୍ଗର ଭାଇମାନେ ଆଉ ସିଙ୍ଗର ଭଉଣୀମାନେ, ଆପଣମାନେ ଗୋଟେ କାମ କରନ୍ତୁ, ଛୁଟି ନେଇକି ଘରେ ବସିଯାଆନ୍ତୁ।
ବାଳ ନା।
କାହିଁକି ନା ଆମର ଯେଉଁ ଗାୟକ ବର୍ତ୍ତମାନ ଆସୁଛନ୍ତି ଆଉ ସେ ଯେଉଁ ଯେପରିକା ଗୀତ ଗାଉଛନ୍ତି, ଆପଣଙ୍କୁ ଚାନ୍ସ ମିଳିବା ବହୁତ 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 ଜିରୋ ଚାନ୍ସ। ଏଇ ଗୀତଟା ଶୁଣିବା, ଆମର ଟୁଙ୍ଗୁରୁ ଭାଇ କେମିତିଆ ଗୀତ ଗାଉଛନ୍ତି। ଭାଇ, ବିଶ୍ୱାସ, ଚଖା ଗୀତ। କିନ୍ତୁ ଗୀତ ଶୁଣିବା ପୂର୍ବରୁ ନା ହେଡ଼ଫୋନ୍ ଲଗେଇଦେବେ, ନହେଲେ ଗୀତର ସୁର ତାଳ ବାଳ କିଛି ପାଇବେନି।
ସେହି ପ୍ରେମର ଆପଣାର।
ओ भाई, मारो मुझे, मारो मारो मुझे, मारो मारो।
ଟୁଙ୍ଗୁରୁ ଭାଇ କାନ୍ଦିଲେଣି।
ଗୋଟେ ଝିଅଟାକୁ ଭାଇ ବହୁତ ଭଲ ପାଉଥିଲି ଭାଇ, ବହୁତ ବହୁତ, ମାନେ ବହୁତ।
ଝିଅ ଛାଡ଼ିକି ଚାଲିଗଲା। ତ କଥାକୁ ମୁଁ କିଛି ବୁଝିପାରୁନି, ଆଙ୍କର କ'ଣ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଇଏ ଶଳେ। ବିଶ୍ୱାସ କରୁନି, ଇଏ କହୁଛି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ମୋତେ ଛାଡ଼ିକି ଚାଲିଲା, ମୁଁ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ଇଲୋ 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 ଇଲୋ, ବର୍ଷା ଭାଉଜ କହୁଛନ୍ତି ମୁଁ ଟୁଙ୍ଗୁରୁ ଭୋଳ ମୋର। ଗୀତଟା ତ ଦେଖିଲେ, ଚାଲନ୍ତୁ ଟୁଙ୍ଗୁରୁ ଭାଇର ଟିକେ ସୁଟିଂଟା ଦେଖିଦେବା।
ତାହେଲେ ଆମ ଭଲ ପାଇବା କଣ ମିଛ ଥିଲା?
ମିଛ କି ସତ ସେଗୁଡ଼ା ମୁଁ କିଛି ଜାଣିନି। ଆଜିଠୁ ମତେ କଣ୍ଟାକ୍ଟ ବି କରିବନି, ବାସ୍।
ତାଙ୍କ ଭିଡ଼ିଓଟା ଦେଖିଦେବା କେମିତିଆ ସୁଟିଂ। ମୁଁ କହିଥିଲି ନା, ଆମର ହିରୋ ଭାଇମାନେ ବି ଲାଷ୍ଟ ଛୁଟି ହେଇଯିବ ତାଙ୍କର ଲାଷ୍ଟ, ଆଉ ତାଙ୍କୁ ଚାନ୍ସ ବି ମିଳିବନି। କାହିଁକିନା ଆମର ଯେଉଁ ଟ୍ୟାଲେଣ୍ଟେଡ୍, ଫୁଲ୍ ଟ୍ୟାଲେଣ୍ଟେଡ୍ ସବୁ ଆସୁଛନ୍ତି, ମାନେ ବାଟାଲିୟନ, ମାନେ ବୁଝିପାରିବେନି, ଅଟୋରୁ ବାଟାଲିୟନ ତିଆରି ହେଉଛନ୍ତି, ପୁରା ଅଟୋରୁ ପିଓର ମାର୍କ ଆସୁଛନ୍ତି, ବୁଝିପାରିଲେ କି? ସୁଟିଂ ପୁରା ହିରୋ କରିବେ ସେ କହୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ଏମିତି କରିକି ପୁରା ସୁଟିଂଟା କରୁଛନ୍ତି ଆଉ।
ତା ମାନେ?
ଆଚ୍ଛା, ଯାହା ବି କୁହନ୍ତୁ, ସୁଟିଂ ବହୁତ ହେଇଗଲା, ବହୁତ, ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି ହେଲା। ମାନେ ଚୁତିଆ ପାଇଁ ଏତେ କାଟୁଛନ୍ତି ଏମାନେ। ମାନେ ସୁଟିଂ କରିସାରିଲା ପରେ କେମିତିକା ବାଇଟ୍ ନେଇଛନ୍ତି। ଆଉ ଚାଲନ୍ତୁ ଟିକେ ତାଙ୍କ ଘର ଆଡ଼େ ବୁଲିଯିବା। ବାଇଟ୍ ଆମେ ନ୍ୟୁଜ୍ ଭାଇମାନେ କ'ଣ ପଚାରିଛନ୍ତି, ସେ କ'ଣ କହୁଛନ୍ତି ଦେଖିବା।
ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି, ମାନେ କାଲି ହିରୋ
ଏଡେ ରାଣ୍ଡୁଆ ଗୁଡାକ ତମେ।
ହିରୋ
ବି ଆଉ ଏମିତି ମାନେ କି କୌଣସି ନାରୀ ଜାତି, ମାନେ ଝିଅମାନେ ବି, ନାରୀ ଝିଅମାନେ ବି ଏମିତି କୋଉ ପୁଅ ପିଲାକୁ ଫସେଇକି ଏମିତି ମାନେ ଏମିତି ଭାଇରାଲ କରନ୍ତୁ ନାହିଁ।
ये बड़ी अच्छी बात कही आप।
ଆରେ, ଇଏ କ'ଣ କହିଲେ? ନାରୀ ଝିଅ ନାରୀ। ଆରେ ଭାଇ, ତମର ଠିକ ନାହିଁ ଆଉ ସେଇଟା ଆଉ। ଆଚ୍ଛା, ଆପଣମାନେ ଜାଣିଥିବେ, କଦଳୀ କେବେ ପଚେଇଛନ୍ତି? କଦଳୀ ପଚାର ଗୋଟେ ନୂଆ କଥା କ'ଣ? କଦଳୀ କେବେ ପଚେଇ ଖାଇଛନ୍ତି ଆପଣମାନେ? ଘରେ ପଚେଇଛନ୍ତି କେବେଳେ? ନାଇଁ। ଆପଣ
हाय फ्रेंड्स, अभी मैं जिस होटल में रुका हूँ वहाँ पर ये बनाना है। सुना है कि ये बनाना कच्चा है और इसे पकने में पूरे एक महीने लगेंगे और इसीलिए मैंने ये कमरा पूरे एक महीने के लिए बुक किया है।
କଦଳୀ ପଚେଇବା ପାଇଁ ହୋଟେଲର ଗୋଟେ ମାସ?
पूरे एक महीने के लिए बुक किया है।
ଗୋଟେ ମାସ ଲାଗିବ କଦଳୀ ପଚେଇବା ପାଇଁ? ସିଏ ପୁଣି ଏଟା କଦଳୀଟା ଦେଖିଛ ନା ନାଇଁ? କି କଦଳୀ ଏଟା? ସିଏ କଦଳୀଟାକୁ ଖାଇବା ପାଇଁ ମାସେ ହୋଟେଲରେ ବୁକିଂ କରିଦେଇଛି, ହୋଟେଲରେ ରୁମ୍। କଦଳୀ ପଚେଇବାଟା କହିଦେଲି, ବଟ୍ ସେ କେମିତିକା କଦଳୀ ପଚଉଛି ହୋଟେଲରେ ମାସେ, ଆପଣ ଟିକେ ଦେଖନ୍ତୁ।
बेईमान दिल बड़ा बेईमान, होता नहीं आसान मुझे है तड़पाना, तेरी यादों में भी तू हाँ कैसे मैं जी।
क्या बात है!
अभी गोवा में यहाँ पे बहुत गर्मी है और इसीलिए मैं ये स्विमिंग पूल में आया हूँ।
ମୋ ଜୀବନରେ ଭାଇ କଦଳୀ ପଚେଇବା ମୁଁ ଏମିତି କେବେ ଦେଖି ନାହିଁ, ବୁଝିପାରିଲେ କି? ଏମିତିକା ଚୁତିଆପା କାଟିବା ମୁଁ କେବେ ଦେଖି ନାହିଁ। ଆଉ ଏମିତିକା ଇ ହି ନ ଦେଖିବାଟା ହିଁ ଭଲ, ବିଶ୍ୱାସ କରିବେନି, ନ ଦେଖିବାଟା ହିଁ ଭଲ। କି ଚୁତିଆପା କାଟା ହଉଛି କଦଳୀ ପଚେଇବା ପାଇଁ। କଦଳୀଟା ଟିକେ ଦେଖିଛ ନା ନାହିଁ? ଇସ୍। ଭିଡ଼ିଓଟା ଦେଖିବେ ଆଉ ସେମାନଙ୍କୁ ହେଟ୍ ଦେବେନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। Thanks for watching, thank you, Jay Hind.